ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ କେମିତି ଅଛନ୍ତି ସମସ୍ତେ? I Hope କି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। Welcome back to our channel Glam with Gayatri. ଆଉ ହଁ, ଚ୍ୟାନେଲରେ କିଏ ନୂଆ ଅଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ବି ଭୁଲିବେନି ଆଉ ସବସ୍କ୍ରାଇବ୍ କରିକି ହିଁ ଯିବେ। ଆଉ ମୁଁ ଆଜି ଆପଣମାନଙ୍କ ପାଇଁ କିଛି ନୂଆ ଗୋଟେ ନେଇକି ଆସିଛି, ଯେଉଁଟାକି ହେଉଛି ଫେସିଆଲ୍ ମାସ୍କ। ଆଉ ଏବେ ତ ସମର ସିଜନ୍ ଷ୍ଟାର୍ଟ ହେଇଗଲାଣି, ଏବେ ସ୍ପେଶାଲ୍ ଆମର ସ୍କିନ୍ର କେୟାର ନେବାକୁ ପଡ଼ିବ। ଆଉ ଏଇଟା ହେଉଛି ମୁଁ ନର୍ମାଲ୍ ସ୍କିନ୍, ଅଏଲି ସ୍କିନ୍ ବି ଯାହାର ଆଉ ଡ୍ରାଏ ସ୍କିନ୍ ବି ଯାହାର, ଏଇଟା ସମସ୍ତଙ୍କୁ ସୁଟ୍ କରିବ। ଆଉ ତ ମୁଁ ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିବ। ଆଉ ମୁଁ ଯାହା ବି ୟୁଜ୍ କରିବି ଏଇ ମାସ୍କ ପାଇଁ, ଆପଣମାନଙ୍କୁ ଦେଖେଇକି କରିବି। ଆପଣମାନେ ଭାବିବେନି ଯେ ମୁଁ ଏମିତି ଇଆଡ଼ୁ ସିଆଡ଼ୁ କ'ଣ ମିଶାଇ ଦେଉଛି, ସେୟା ନୁହଁ। ଆଉ ମୁଁ ଯାହା ବି ୟୁଜ୍ କରିବି, ଆପଣମାନଙ୍କ ସାମ୍ନାରେ କରିବି ଆଉ ମୁଁ ମୋ ନିଜ ସ୍କିନ୍ରେ ଆପ୍ଲାଏ କରିକି ହିଁ କରିବି। ଆଉ ଆପଣମାନେ ବି ମୋ ପ୍ରୋସେସ୍ରେ ୟୁଜ୍ କରନ୍ତୁ, ମୁଁ ଯାହା ଯାହା ୟୁଜ୍ କଲି। ଆଉ ଗୋଟେ ୱିକ୍ ତାକୁ ୟୁଜ୍ କଲା ପରେ ଆପଣମାନେ ତା'ର ଡିଫରେନ୍ସଟା କ'ଣ ଜାଣିପାରିବେ। ଆଉ ଆମେମାନେ ଏବେ ବିଜି ସିଡ୍ୟୁଲ୍ ଭିତରେ ଆଉ ନିଜର ସ୍କିନ୍ କେୟାର ନେଇପାରୁନୁ, ଯାହାଫଳରେ କି ଆମକୁ ବାହାଘର ହେଉ, ବ୍ରତଘର ହେଉ କି ଗୋଟେ ଛୋଟ ଫଙ୍କସନ୍ ହେଉ, ତା ପୂର୍ବରୁ ଆମମାନଙ୍କୁ ପାର୍ଲର ଯିବାକୁ ପଡ଼ୁଛି। ଆଉ ପାର୍ଲରରେ ତ ଆପଣମାନେ ଜାଣିଥିବେ, ବହୁତ ପ୍ରକାର କେମିକାଲ ଆମ ବଡ଼ିରେ ୟୁଜ୍ ହେଉଛି, ଆଉ ବିଶେଷ କରିକି ଆମ ଫେସ୍ ଉପରେ, ଆଉ ଯେଉଁଟାକି ଫ୍ୟୁଚରରେ ବହୁତ ହିଁ ମାନେ ସେଇଟା ଖରାପ କରିବ ସ୍କିନ୍ଟାକୁ। ଏବେ ତ କିଛି ଜଣାପଡ଼ିବନି, ଆଫ୍ଟର 50 ଆଉ ସେତେବେଳେ ସବୁ କିଛି ଜଣାପଡ଼ିବ, ଏଇ ଯେଉଁ କେମିକାଲ ଯେଉଁ ପ୍ରୟୋଗ ହେବ। ତ ସେଇ ପାଇଁ ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ଏଇଟା ପୁରାପୁରି ନ୍ୟାଚୁରାଲ୍ ଆଉ ହୋମ୍ ରେମେଡ଼ି। ଏଇଟାକୁ ମୁଁ ୟୁଜ୍ କରେ, ମୁଁ ୟାର ବହୁତ ଭଲ ରେଜଲ୍ଟ ପାଇଛି, ସେଇ ଲାଗି ମୁଁ ଆପଣମାନଙ୍କୁ ଏଇଟା ପ୍ରିଫର୍ କରୁଛି। ଆପଣମାନେ ବି ୟୁଜ୍ କରନ୍ତୁ ଆଉ ଗୋଟେ ୱିକ୍ରେ 3 ଟାଇମ୍ସ ୟୁଜ୍ କରନ୍ତୁ, ଆପଣମାନେ ନିଜେ ହିଁ ଫରକ ଜାଣିପାରିବେ ଆପଣଙ୍କ ଫେସ୍ର। ଆଉ ପାର୍ଲରରେ ତ ଏମିତି ଯାଇକି ଇନଷ୍ଟାଣ୍ଟ ତ ଗ୍ଲୋ ଆସିଯିବ, ସେମାନେ ଯାହା ବି କେମିକାଲ ଲଗାନ୍ତୁ କି ଯାହା କରନ୍ତୁ, କିନ୍ତୁ ଆପଣମାନେ ନିହାତି ଲକ୍ଷ୍ୟ କରିଥିବେ, ସେ 10-12 ଦିନ ପରେ ଏମିତି ମୁହଁରେ ରାସେସ୍ ଆସିଯାଏ କି କାହାର ପିମ୍ପଲ୍ସ ଆସିଯାଏ, ଆଉ ନହେଲେ ଟିକେ ବ୍ଲାକ୍ କଲର୍ ଆସିଯାଇଥାଏ। ଆପଣମାନେ ନିଶ୍ଚୟ ସମସ୍ତେ ଯିଏ ବି ଫେସିଆଲ୍ କରୁଛନ୍ତି ଆଉ ସେମାନେ ଜାଣିପାରୁଥିବେ, ଫିଲ୍ କରିପାରୁଥିବେ, ରେଗୁଲାର ଯେଉଁମାନେ ସ୍କିନ୍ର କେୟାର ନେଉଛନ୍ତି ପାର୍ଲର ଯାଇକି। ଆଉ ତ ମୁଁ ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ବହୁତ ହି ଭଲ ଲାଗିବ ଆଉ ବହୁତ ଭଲ ରେଜଲ୍ଟ ଦେବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଉ ଆଜିର ଫେସ୍ ମାସ୍କଟା ଆଉ କ'ଣ ତା'ର ପ୍ରୋସେସିଂ ରହିଛି, କ'ଣ କ'ଣ ମୁଁ ୟୁଜ୍ କରୁଛି ତା ଦେହରେ। ତ ଦେଖନ୍ତୁ, ମୁଁ ପ୍ରଥମେ ଗୋଟେ କ୍ଲିନ୍ ବାଉଲ୍ ନେଲି ଆଉ ସେଥିରେ ଗୋଟେ ସ୍ପୁନ୍ ମୁଁ ଦହି ଏଡ଼୍ କରିନେଇଛି, 1/4 ଟେବୁଲ୍ ସ୍ପୁନ୍ ମୁଁ ଏଇଠି ହଳଦୀ ଏଡ଼୍ କରିନେଲି, ଗୋଟେ ଟେବୁଲ୍ ସ୍ପୁନ୍ ବେସନ ଏଡ଼୍ କରିନେଲି, 5 ଡ୍ରପ୍ ମୁଁ ଲେମ୍ବୁ ରସ ଏଡ଼୍ କଲି। ଏବେ ଗୋଟେ ଟେବୁଲ୍ ସ୍ପୁନ୍ ମୁଁ ହନି ଏଡ଼୍ କରିନେଲି। ଏଠି ମୁଁ କିଛି ଡ୍ରପ୍, 8ରୁ 10 ଡ୍ରପ୍ ମୁଁ ଗୋଲାପ ଜଳ ୟୁଜ୍ କରିନେଲି। ଏବେ ୟାକୁ ସବୁକୁ ଏକା ସାଙ୍ଗରେ ଭଲ ଭାବରେ ଗୋଳେଇ ନେବା। ଆଉ ୟା ଦେହରେ ବିଲକୁଲ ବି ପାଣି ଏଡ଼୍ କରିବେନି, କାହିଁକିନା ଏଠି ଅଲରେଡ଼ି ଦହି ଆଉ ଲେମ୍ବୁ ରସ, ହନି ଆଉ ଗୋଲାପ ଜଳ ଏଗୁଡ଼ା ସବୁ ୟୁଜ୍ ହେଇଛି। ଆଉ ୟାର କନସିଷ୍ଟେନ୍ସିଟା ଏଇଭଳିଆ ରହିବା ଦରକାର, ଆଉ ବେଶୀ ପାଣିଆ କରିବେନି। ଆଉ ଏମିତି ରହିଲେ ଏଇଟା ମୁହଁରେ ଲଗେଇବାକୁ ସୁବିଧା ହେବ। ତ ବିଲକୁଲ ବି ପାଣି ୟା ଦେହରେ ଏଡ଼୍ କରିବେନି। ଦେଖନ୍ତୁ, ଏବେ ୟାକୁ ମୁଁ ଭଲ ଭାବରେ ଗୋଳେଇ ନେଲି ଆଉ ଗୋଟେ ସ୍ମୁଥ୍ ପେଷ୍ଟ ପୁରା ବନେଇ ନେଲି। ଆଉ ଏବେ ଆମର ଫେସ୍ ମାସ୍କ ବନିକି ପୁରା ରେଡ଼ି ହେଇଯାଇଛି। ଏବେ ଆମେ ଫେସ୍ରେ ଲଗେଇ ନେବା। ତ ଚାଲନ୍ତୁ, ଏବେ ତ ଆମର ରେଡ଼ି ହେଇଛି ଫେସ୍ ମାସ୍କ, ତ ତାକୁ ଫେସ୍ରେ ଆମେ ୟୁଜ୍ କରିନେବା। ତ ତା ପୂର୍ବରୁ ଆମେ ବିନ୍ଦିଟିକୁ ଖୋଲି ନେବା ଆଉ ପ୍ରଥମେ ମୁହଁଟାକୁ କ୍ଲିନ୍ କରିନେବା। ଆଉ ଏଇଠି ମୁହଁ କ୍ଲିନ୍ କରିବା ପାଇଁ ମୁଁ ଦେଖନ୍ତୁ ଆଉ ଗୋଟେ କାଚ ବାଉଲରେ ଅଳ୍ପ କିଛି କ୍ଷୀର ନେଇଛି, ଆଉ ଏଇଟା କଞ୍ଚା କ୍ଷୀରଟା। ଆଉ ଏଇଠି ଗୋଟେ ନେଇଛି ମୁଁ ଫେସିଆଲ୍ ପଫ୍ ନେଇଯାଇଛି। ଆପଣମାନଙ୍କ ପାଖରେ ଯଦି ଫେସିଆଲ୍ ପଫ୍ ନାହିଁ, ତାହେଲେ ଆପଣମାନେ କୌଣସି କଟନ୍ ବାଉଲରେ ବି ସଫା କରିପାରିବେ ଆପଣମାନଙ୍କ ଫେସ୍କୁ। ତ ମୋତେ ଥିଲା ଯେହେତୁ ମୁଁ ଏଇଠି ନେଇଯାଇଛି ଆଉ ଏଇଠି କ୍ଷୀର ନେଇଯାଇଛି ଗୋଟେ ବାଉଲରେ। ଏବେ ମୁଁ ଆକୁ ଆଗ ମୁହଁଟାକୁ କ୍ଲିନ୍ କରିନେବି। ଆଉ ଆପଣମାନେ ଜାଣିଛନ୍ତି, କ୍ଷୀରଠୁ ଆଉ ଭଲ କ୍ଲିନଜର୍ କିଛି ବି ନାହିଁ। ଆପଣମାନେ ଯଦି ମାର୍କେଟ କୁଆଡ଼ୁ ଯାଉଛନ୍ତି, ତ ମାର୍କେଟରୁ ଆସିକି ସାଙ୍ଗେ ସାଙ୍ଗେ କଞ୍ଚା କ୍ଷୀରରେ ଆପଣମାନେ ଗୋଟେ କଟନ୍ କପଡ଼ାରେ ହେଉ, ନର୍ମାଲି ଯଦି କିଛି ବି ନାହିଁ ଆଉ ପୁରା ସଫା ହେଇଥିବା ଦରକାର ସେ କପଡ଼ା, ଆସିକି ସାଙ୍ଗେ ସାଙ୍ଗେ ପୋଛି ଦିଅନ୍ତୁ। ଆଉ ତାପରେ ଆପଣ ଖାଲି ରୋଜ୍ ୱାଟର୍ ଫେସ୍ରେ ୟୁଜ୍ କରିନିଅନ୍ତୁ, ଦେଖିବେ ଆପଣଙ୍କର ଫେସ୍ କୌଣସି ବି କ୍ଷତି ପହଞ୍ଚିବନି ଆପଣମାନଙ୍କ ଫେସ୍କୁ, ଆଉ ସବୁବେଳେ ମାନେ ସଫ୍ଟ ହେଇକି ରହିବ। ଚାଲନ୍ତୁ ଆମକୁ ଆଗ କ୍ଲିନ୍ କରିନେବା। ତ ଦେଖନ୍ତୁ, ଫେସିଆଲ୍ ପଫ୍ଟାକୁ ଦେଖନ୍ତୁ, ଏମିତି କ୍ଷୀରରେ ପୁରା ତାକୁ ନେଇଗଲି ଭିଜେଇକି। ତ ପ୍ରଥମେ ଆମେ ଆଗ ଫେସ୍ଟାକୁ ଆଗ କ୍ଲିନ୍ କରିନେବା।
ଫେସ୍ ପ୍ୟାକ୍ ଲଗେଇବେ ତ ଆପଣ ତା ସାଙ୍ଗରେ ସାଙ୍ଗରେ ଏଇ ନେକ୍ରେ ବି ଲଗେଇ ନେବେ। ତ ମୁଁ ଏବେ ଫେସ୍ ପରେ ନେକ୍କୁ ବି ଭଲ ଭାବରେ ସଫା କରିନେବି। ତ ଦେଖନ୍ତୁ, ଏଇଠି ମୋ ଫେସ୍ ପୁରାପୁରି କ୍ଲିନ୍ ହେଇଯାଇଛି। ଆଉ ଦେଖିପାରୁଥିବେ କେତେ ମଇଳା ସବୁ ମୁହଁରେ ଥିଲା। ତ ଚାଲନ୍ତୁ, ଏବେ ଆମେ ଯେଉଁ ଫେସ୍ ପ୍ୟାକ୍ ରେଡ଼ି କରିକି ରଖିଥିଲୁ, ତାକୁ ଏବେ ଏଡ଼୍ କରିନେବା ମୁହଁରେ ଆଉ ଭଲ ଭାବରେ ତାକୁ ମାସ୍କଟାକୁ ଲଗେଇଦେବା ମୁହଁରେ। ତ ମୁଁ ଏଇଠି ଫିଙ୍ଗର ଟିପ୍ସ ଦ୍ୱାରା ମୁଁ ମୋ ମୁହଁରେ ଲଗେଇଦେବି, ଆଉ କାହିଁକିନା ମୋତେ ବ୍ରସ୍ରେ ମୁଁ ଏତେ ମାନେ ଭଲ ଲାଗେନି ଲଗେଇବାକୁ। ଆଉ ବ୍ରସ୍ରେ ବି କେବେ କଲେ ମୁଁ ଆପଣମାନଙ୍କୁ ଦେଖେଇଦେବି, କିନ୍ତୁ ମୋତେ ଫିଙ୍ଗର ଟିପ୍ସରେ ଯେଉଁ ଭଲ ଲାଗେ, ମାନେ ମାସ୍କଟା ଲଗେଇବାକୁ ପୁରା କଭର୍ କରିଦିଏ ମୁଁ, ଆଉ ସେଇଟା ମୁଁ ବ୍ରସ୍ରେ ଏତେ ପାରେନି। ତ ଆପଣମାନଙ୍କ ପାଖରେ ଯଦି ବ୍ରସ୍ ଅଛି ଆଉ ଆପଣମାନେ ଯଦି କମ୍ଫର୍ଟେବୁଲ୍ ବ୍ରସ୍ରେ, ଆପଣମାନେ ଲଗେଇ ପାରିବେ, ନହେଲେ କିଛି ନାହିଁ। ତ ଫିଙ୍ଗର ଟିପ୍ସରେ ସବୁଠୁ ବେଷ୍ଟ, ଆଉ ଯାହାକି ମୁଁ ୟୁଜ୍ କରେ। ତ ଚାଲନ୍ତୁ, ମୁଁ ଏବେ ଫିଙ୍ଗର ଦ୍ୱାରା ମୋ ମୁହଁରେ ମାସ୍କଟାକୁ ଲଗେଇ। ଆଉ ହଳଦୀ ତ ଆପଣମାନେ ଜାଣିଥିବେ, ଏଇଟା ହେଉଛି ଆଣ୍ଟିସେପ୍ଟିକ୍। ଆଉ ଯଦି କାହାର ଫେସ୍ ମାସ୍କ ଲଗେଇଲା ସମୟରେ ଯଦି କିଛି ରାସେସ୍ ହେଉଛି କି କାହା ମୁହଁରେ ପିମ୍ପଲ୍ସ ଆସିଯାଉଛି, ତ ହଳଦୀ ରେଗୁଲାର ୟୁଜ୍ କରିବା ଦ୍ୱାରା ତାହା ବି ଆସ୍ତେ ଆସ୍ତେ କମିଯାଇଥାଏ। ଆଉ ହନି ତ ଆପଣମାନେ ଜାଣିଥିବେ, ଏଇଟା ସ୍କିନ୍ଟାକୁ ମଇଶ୍ଚରାଇଜ୍ କରିବାରେ ସାହାଯ୍ୟ କରେ, ମଇଶ୍ଚରାଇଜ୍ ରଖିଥାଏ ସବୁବେଳେ। ଆଉ ବେସନ ମୁହଁର ଆମର ଡେଡ଼୍ ସ୍କିନ୍କୁ ସଫା କରିଥାଏ ଆଉ ଆମର ସ୍କିନ୍ର କଲର୍କୁ ଗୋରା କରିଥାଏ ବହୁତ କମ୍ ସମୟ ଭିତରେ। ଆଉ ଦହିରେ ଲାକ୍ଟିକ୍ ଏସିଡ଼୍ ଅଛି, ଯେଉଁଟାକି ଆମ ସ୍କିନ୍ ପାଇଁ ବହୁତ ହି ଭଲ। ଆଉ ଆମ ଫେସ୍ରେ ଯେଉଁ ଓପନ୍ ପୋର୍ସ ଅଛି, ତାକୁ କ୍ଲୋଜ୍ କରିବାରେ ଇଏ ହେଲ୍ପ କରିଥାଏ ବହୁତ। ଆଉ ପିଗମେଣ୍ଟେସନ୍ ଯାହାର ଆସିଯାଇଛି, ଦହି ରେଗୁଲାର ଯଦି ୟୁଜ୍ କରିବେ, ତା ମାସେ ପରେ ଆପଣମାନେ ଜାଣିପାରିବେ କେତେ ମାତ୍ରାରେ ସିଏ ଦୂରେଇଯାଏ। ଆଉ ଏଜ୍ ମାର୍କ ଯେଉଁଟାକି 40 ଆଉ 50 ଏଜ୍ ପରେ ଆସିଯାଇଥାଏ, ସେଇଟା ପୁରାପୁରି ଗାୟବ ହେଇଯାଇଥାଏ ରେଗୁଲାରଲି ଦହିର ପ୍ୟାକ୍ ଲଗେଇବା ଦ୍ୱାରା ଫେସ୍ରେ। ଆଉ ଲେମ୍ବୁରେ ତ ଭାଇଟାମିନ୍ ସି ଅଛି, ଯାହାକି ଆମ ସ୍କିନ୍କୁ ଟାଇଟ୍ ରଖିବାରେ ସାହାଯ୍ୟ କରିଥାଏ। ଆଉ ଗୋଲାପ ଜଳଟା ଆମ ବଡ଼ିର ଟୋନର୍ ଆଉ କ୍ଲିନଜର୍ ହିସାବରେ କାମ କରିଥାଏ। ତ ଏଇଟା ପୁରାପୁରି ନ୍ୟାଚୁରାଲ୍ ସବୁ ଜିନିଷ ମିଶିଛି। ଏଇଟାକୁ 12 ବର୍ଷରୁ ଉପରୁ ପିଲା ସମସ୍ତେ ବି ୟୁଜ୍ କରିପାରିବେ। ଏଟାରେ କୌଣସି ବି କ୍ଷତି ପହଞ୍ଚିବନି। ତଥାପି ମୁଁ ଗୋଟେ ସଜେସନ୍ ଦେବି, ଆଉ ଯଦି ଆପଣମାନଙ୍କ ମନରେ କିଛି ଡାଉଟ୍ ଅଛି, ଆପଣମାନେ ପ୍ରଥମେ ପେଷ୍ଟକୁ ଆପଣଙ୍କ ଗୋଟେ ହାତରେ ୟୁଜ୍ କରିପାରିବେ। ଯଦି କୌଣସି ରାସେସ୍ ହେଲା, ତ ତାକୁ ଆଭଏଡ଼ କରିନେବେ। ଆଉ ଯଦି କିଛି ରାସେସ୍ ଆସିନି କି ନର୍ମାଲ୍ ଅଛି ଆପଣଙ୍କ ସ୍କିନ୍, ତ ଆପଣମାନେ ତାପରେ ଆପଣଙ୍କ ଫେସ୍ରେ ୟାକୁ ୟୁଜ୍ କରିପାରିବେ। ତ ଏଇଟାକୁ ୱିକ୍ରେ 3 ଟାଇମ୍ସ ୟୁଜ୍ କରିବେ ଆଉ ଦିନେ ଛଡ଼ା ଦିନେ ୟୁଜ୍ କରିବେ। ଆଉ ଆପଣମାନେ ଦେଖିପାରିବେ ୟା ପରେ କ'ଣ ରେଜଲ୍ଟ ତା'ର ଆସିଛି। ଆପଣମାନଙ୍କ ସ୍କିନ୍ ନିହାତି ଗ୍ଲୋ କରିବ, ଏଇଟା ମୋର 100% ଗ୍ୟାରେଣ୍ଟି ଆପଣମାନଙ୍କୁ। ଏଟାକୁ ମୁଁ ସବୁବେଳେ ୟୁଜ୍ କରେ, ବିଶେଷ କରି ଏଇ ସାମାର ସିଜିନ୍ରେ। ଆଉ ୱିଣ୍ଟର ପାଇଁ ମୋର ସ୍କିନ୍ କେୟାର ରୁଟିନ୍ ଅଲଗା ଅଛି। ଆଉ ଏବେ ଯେହେତୁ ସାମର ସିଜନ୍ ଚାଲିଛି, ତ ମୁଁ ଭାବିଲି ଆପଣମାନଙ୍କ ସହ ମୁଁ ଯାହା ୟୁଜ୍ କରୁଛି, ସେଇଟା ଆପଣମାନଙ୍କ ସହ ସେୟାର କରିବି। ଆଉ ଏମିତି ନୁହଁ କି ମୁଁ ୟୁଜ୍ କରିନଥିବି କିନ୍ତୁ ଆପଣମାନଙ୍କୁ ସଜେଷ୍ଟ କରିବି, ସେଇଟା ନୁହଁ। ଆପଣମାନେ ମୁଁ ଯାହା କହିଲି ଆଉ ତାକୁ ୟୁଜ୍ କରନ୍ତୁ ଆଉ ଆପଣମାନଙ୍କ ସ୍କିନ୍ର ଗ୍ଲୋ ପାଆନ୍ତୁ, ତାହା ବି ବହୁତ କମ୍ ସମୟରେ। ତ ଏବେ ୟାକୁ ଆମେ 10 ମିନିଟ୍ ପର୍ଯ୍ୟନ୍ତ ଶୁଖିବାକୁ ଛାଡ଼ି ନେବା ଆଉ ତାପରେ ୟାକୁ ଆମେ ହାଲକା ଉଷୁମ ପାଣିରେ ମୁହଁଟାକୁ ପୋଛି ନେବା। ତାପରେ ଆପଣମାନେ ଦେଖିପାରିବେ, ନିଜେ ପୁରା ଲାଇଭ୍ ଦେଖିପାରିବେ ଯେ ଆମ ମୁହଁରେ କେତେ ଗ୍ଲୋ ଆସିଯାଇଛି ଫାର୍ଷ୍ଟ ଟାଇମ୍ ୟୁଜ୍ରେ ହିଁ। ଆଉ ଆପଣମାନେ ଗୋଟେ ୱିକ୍ ପୁରା ୟୁଜ୍ କରିବେ, ତାପରେ ମୋତେ କମେଣ୍ଟ ବକ୍ସରେ ଜଣାଇବେ ମୋର ହୋମ୍ ରେମେଡ଼ି କେମିତି କ'ଣ ଲାଗିଲା ଫେସିଆଲ୍ ପ୍ୟାକ୍ ଉପରେ। ଏଇଠି ଦେଖନ୍ତୁ, ଆଫ୍ଟର 10 ମିନିଟ୍ସ ଆମ ମୁହଁ ପୁରା ଶୁଖିଯାଇଛି, ହାତରେ ବିଲକୁଲ ବି ଲାଗୁନି। ତ ଏଇ ସମୟରେ ଆମେ ମୁହଁଟିକୁ ଡିରେକ୍ଟଲି ଧୋଇବାନି ଆଉ ଆସ୍ତେ ଆସ୍ତେ ଏବେ ସ୍କ୍ରବ୍ ଟାଇପ୍ର କରିବା ତାକୁ ସର୍କୁଲାର ମୋସନ୍ରେ। ଏଇଠି ଦେଖନ୍ତୁ ଆଉ କେତେ ସୁନ୍ଦର ଆମର ଗ୍ଲୋ ଆସିଯାଇଛି ଆମ ସ୍କିନ୍ରେ। ଆଉ ଆପଣମାନେ ବି ୟୁଜ୍ କଲେ ଆପଣମାନେ ଜାଣିପାରିବେ। ଆଉ ଏବେ ୟାକୁ ଆମେ ପଫ୍ ଦ୍ୱାରା ସର୍କୁଲାର ମୋସନ୍ରେ ତାକୁ ଛଡ଼େଇ ନେବା ଆସ୍ତେ ଆସ୍ତେ। ଏଇଟା କରିବା ଦ୍ୱାରା ଆମର ଏଇଟା ସ୍କ୍ରବ୍ ଭଳିଆ ବି କାମ ଦେଇଥାଏ। ଆଉ ଏମିତି କରିବା ଦ୍ୱାରା ବ୍ଲଡ଼ ସର୍କୁଲେସନ୍ ବି ବଢ଼ିଥାଏ, ଯାହାଫଳରେ କି ଆମ ସ୍କିନ୍ରେ ବହୁତ ଜଲ୍ଦି ଗ୍ଲୋ ଆସିଥାଏ। ଆଉ ଦେଖନ୍ତୁ, ଏମିତି ଭାବରେ ତାକୁ ହାଲକା ହାଲକା ସ୍କ୍ରବ୍ କରିନେବେ, ତାପରେ ଯାଇକି ନଖ ଉଷୁମ ପାଣିରେ ଭଲ ଭାବରେ ମୁହଁଟିକୁ ଧୋଇ ନେବେ। ତ ଏଠି ଦେଖନ୍ତୁ, ମୁଁ ପୁରା ମୁହଁକୁ ଭଲ ଭାବରେ କ୍ଲିନ୍ କରିକି ଚାଲି ଆସିଲି। ଆଉ ଦେଖନ୍ତୁ, ୟାର ଗ୍ଲୋଟା ଦେଖନ୍ତୁ, ପାଖରୁ କେମିତି ଗ୍ଲୋ କରୁଛି।
ଆଉ ଆପଣମାନେ ବି ଲଗେଇଲା ପରେ ଜାଣିପାରିବେ। ଆଉ କେତେ ସ୍ମୁଥ୍ ବି ହେଇଯାଇଛି, ପୁରା ଟଚ୍ କରତେ ବହୁତ ହି ଭଲ ଲାଗୁଛି ନିଜ ଫେସ୍କୁ ନିଜେ। ଆଉ ଆପଣମାନେ ବି ଲଗାନ୍ତୁ ୟାକୁ ୱିକଲି 3 ଟାଇମ୍ସ, ଆଉ ଜାଣିପାରିବେ ୟାର ଫରକଟା କ'ଣ। ପୁରା ସଫ୍ଟ ହେଇଯାଇଛି ଫେସ୍, ଆଉ ଗ୍ଲୋଟା ବି ଦେଖନ୍ତୁ କେମିତି ଆସିଛି, ପୁରା ରିଏଲ୍, ପୁରା ପାଖରୁ ଦେଖାଉଛି ଆପଣମାନଙ୍କୁ। ତ ଆଶା କରୁଛି ଫ୍ରେଣ୍ଡସ୍, ଏ ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେବ ଆଉ ଏଇ ରେମେଡ଼ିଟା ଆପଣମାନଙ୍କୁ ମୋର ପସନ୍ଦ ଆସିବ। ଏଇଟା ପୁଅ ହୁଅନ୍ତୁ କି ଝିଅ ହୁଅନ୍ତୁ, ଏଇଟା ଅଲ୍ ସ୍କିନ୍ ପାଇଁ ମୁଁ ନେଇକି ଆସିଥିଲି। ୟାକୁ 12 ବର୍ଷରୁ ଉପରୁ ଯେଉଁ ଏଜ୍ର ଲୋକ ବି ଲଗେଇ ପାରିବେ, ସେ ଲେଡ଼ିଜ୍ ହୁଅନ୍ତୁ କି ଜେଣ୍ଟସ୍ ବି ହୁଅନ୍ତୁ, କିଛି ବି ପ୍ରୋବ୍ଲେମ୍ ନାହିଁ। ଆଉ ଏଇ ଫେସ୍ ପ୍ୟାକ୍ଟା ଲଗାଇ ସାରିଲା ପରେ ଯଦି ଆପଣଙ୍କୁ ଫିଲ୍ ହେଉଛି ଆପଣଙ୍କ ସ୍କିନ୍ ଟିକେ ଡ୍ରାଏ ହେଇଯାଇଛି, ତ ଟେନସନ୍ ନେବାର କୌଣସି ବି କାରଣ ନାହିଁ। ଆଉ ତ ଆପଣମାନେ କୌଣସି ବି ମଶ୍ଚରାଇଜର୍ ୟୁଜ୍ କରିପାରିବେ ଆପଣମାନଙ୍କ ଫେସ୍ ଉପରେ। ଆଉ ମୋ ପାଖରେ ଯେହେତୁ ଏଇ କ୍ରିମ୍ଟା ଥିଲା, ଏଇଟା ଲାକ୍ମି ଆବସଲ୍ୟୁଟ୍ର କ୍ରିମ୍ଟା, ଆଉ ଏଇଟା ମୁଁ ୟୁଜ୍ କରେ, ତ ୟାକୁ ମୁଁ ଏବେ ଲଗେଇଦେବି ଆଉ ୟାକୁ ଓଭରନାଇଟ୍ ପାଇଁ ଛାଡ଼ିନେବି। ଦେଖନ୍ତୁ, ଆଉ ମୁଁ ପୁରା ଭଲ ଭାବରେ କ୍ରିମ୍ଟାକୁ ଲଗେଇ ନେଲି ଆଉ ୟାକୁ ମୁଁ ଏବେ ଓଭରନାଇଟ୍ ପାଇଁ ଛାଡ଼ି ନେବି। ଆଉ ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ପ୍ଲିଜ୍ ସେୟାର କରିବେ, ଲାଇକ୍ କରିବେ ଆଉ କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆମେ ପୁଣି ଦେଖା ହେବୁ ଆଉ ଏକ ନୂଆ ବ୍ଲଗ୍ରେ। ଆଉ ସେଥି ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।